ଦୁର୍ନୀତିଖୋରଙ୍କୁ ଦଣ୍ଡ, ବିଦା ହେଲେ ଚାରି officer. Dhenkanal OTC RTO Basanta Behera, excise deputy commissioner Dilip Nag, Khariar DFO Sarat Panda ଏବଂ ଯୋଗାଣ ଅଧିକାରୀ ଅଶୋକ ମାଝୀଙ୍କୁ ବାଧ୍ୟତାମୂଳକ ଅବସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚାଲିଥିଲା ଭିଜିଲାନ୍ସ ମାମଲା। ଧରାପଡ଼ିଲା ଧୋକାବାଜ ପ୍ରେମିକ। ଫେସବୁକରେ ପ୍ରେମ ପରେ ସୋସିଆଲ ମିଡିଆରେ ଭାଇରାଲ କରିଥିଲା ପ୍ରେମିକାଙ୍କ ଅଶ୍ଳୀଳ ଫଟୋ। ରାଉରକେଲାର ଯୁବତୀଙ୍କର ଅଭିଯୋଗ କ୍ରମେ ବିହାରର ମୁଙ୍ଗେରରୁ ଅଭିଯୁକ୍ତ ଗିରଫ। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର କଟକ। ମଣ୍ଡପରେ ଆରମ୍ଭ ହେଲା ମାଙ୍କ ମହାଷଷ୍ଠୀ ପୂଜା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ପୀଠରେ ମହାସପ୍ତମୀ ପୂଜା। ବଗଳାମୁଖୀ ବେଶରେ ଦର୍ଶନ ଦେଲେ କଟକ ଚଣ୍ଡୀ। ଭୁବନେଶ୍ୱରରେ ଦେବୀ ଦୁର୍ଗାଙ୍କୁ ଆବାହନ। ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସେପଟେ ପୀଠରେ ମହାସପ୍ତମୀ ପୂଜା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଦଶହରା ପାଇଁ କଟକରେ କଡ଼ା ସୁରକ୍ଷା। ସହରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ। ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ। ସୁନା ଏବଂ ଚାନ୍ଦି ମେଢ଼କୁ ଜଗିବେ ସଶସ୍ତ୍ର ପୋଲିସ। କାଲିଠୁ ଟ୍ରାଫିକ୍ କଟକଣା। ଶ୍ରୀମନ୍ଦିରରେ ଚାଲିଛି ମା ବିମଳାଙ୍କର ଷୋଳ ପୂଜା। ମନ୍ଦିର ବାହାରେ କାକୁଡ଼ି ଖାଇଙ୍କୁ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। ଆଜିଠାରୁ ଆରମ୍ଭ ହେବ ଗୋସାଣୀ ପୂଜା। ପୁରୀରେ କାର୍ତ୍ତିକ ବ୍ରତ ପ୍ରସ୍ତୁତି। ତିନୋଟି ଅସ୍ଥାୟୀ ଶିବିରରେ ରହିବେ 1600 ହବିଷ୍ୟାଳି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ପ୍ରଶାସନର ନିଷ୍ପତ୍ତି। ସେପଟେ 10 ତାରିଖ ସୁଦ୍ଧା ସେବାୟତଙ୍କୁ ମିଳିବ ବକେୟା ପାଉଣା।